ସ୍ନାନ ଗୁଣ୍ଡିଚାଏ ବେନି ନିତ୍ୟ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମଣିମା ମଣିମା ଗୁହାରି ଶୁଣିବା ହେଉ ହେ ମଣିମା। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାରି ଦରଶନ ଦିଅ ହେ ମଣିମା। ବରଷକ ଯାକ ଏହି ଭାବରେ ବ୍ୟାକୁଳ ହେଉଥିବା ଭକ୍ତ ଅପେକ୍ଷାର ଅନ୍ତ ଘଟିବ। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ଉଭା ହେବେ ବଡଠାକୁର। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇଯିବେ ଭକ୍ତ ଆଉ ଭଗବାନ। ଆନନ୍ଦାଶ୍ରୁରେ ବୁଡ଼ିବ ବଡ଼ଦାଣ୍ଡ। ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘୋଷଯାତ୍ରାର ଆଦ୍ୟ ପର୍ବ ସ୍ନାନଯାତ୍ରା। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୁଏ। ନୀଳାଦ୍ରି ଗ୍ରନ୍ଥ ଅନୁସାରେ ଏହି ଦିବସ ହେଉଛି କାଳିଆ ଠାକୁରର ଜନ୍ମ ଦିବସ ବା ଆବିର୍ଭାବ ଦିବସ।
12 ମାସରେ 13 ଯାତ୍ରା ମଧ୍ୟରେ ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ପ୍ରଥମ ଯାତ୍ରାଟି ହେଉଛନ୍ତି ସ୍ନାନ ଯାତ୍ରା। ସିଏ ପୁଣି ହେଉଛନ୍ତି ମହାପ୍ରଭୁଙ୍କର ଜନ୍ମ ଦିବସ ବୋଲି କୁହାଯାଏ, ଆବିର୍ଭାବ ଦିବସ।
ଶାସ୍ତ୍ର ଅନୁଯାୟୀ ରାଣୀ ଗୁଣ୍ଡିଚା ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଦିନରେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ପ୍ରତିଷ୍ଠା କରିବା ପରେ ସ୍ନାନ କରାଇଥିଲେ। ସେବେଠାରୁ ରଥଯାତ୍ରା ପୂର୍ବରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ହୋଇଆସୁଛି। ଭାରତବର୍ଷର ସମସ୍ତ ପୁଣ୍ୟତୀର୍ଥରୁ ପାଣି ଆସି ସୁନା କୂଅରେ ରଖାଯାଇଥାଏ। ଏହି ସୁନା କୂଅରେ ଥିବା ସୁବାସିତ 108 ଗରା ଜଳକୁ ଅଭିମନ୍ତ୍ରିତ କରାଯାଇ ସେଥିରେ ତିନି ଠାକୁରଙ୍କୁ ସ୍ନାନ କରାଯାଏ। ଏହି ଅଭିମନ୍ତ୍ରିତ ଜଳରୁ 35 ଗରା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ଦେବୀ ସୁଭଦ୍ରା ଏବଂ 18 ଗରା ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ପ୍ରତ୍ୟହ ମହାପ୍ରଭୁଙ୍କ ବିମ୍ବସ୍ନାନ ବା ପ୍ରତିବିମ୍ବ ସ୍ନାନ ହେଉଥିଲେ ମଧ୍ୟ ସ୍ନାନଯାତ୍ରାରେ ମହାପ୍ରଭୁ ବର୍ଷକରେ ଥରେ ପ୍ରତ୍ୟକ୍ଷ ଶ୍ରୀଅଙ୍ଗ ସ୍ନାନ କରିଥାନ୍ତି, ଯେଉଁ ସ୍ନାନକୁ ଲକ୍ଷ ଲକ୍ଷ ଭକ୍ତ ଦେଖିପାରିଥାନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସ ଭିତରେ ପ୍ରତ୍ୟେକ ଦିବସରେ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ଅନୁଷ୍ଠିତ ହୋଇଥାଏ। ଇଏ ହେଉଛନ୍ତି କେତେବେଳେ ଶ୍ରୀମନ୍ଦିର ପୋଖରିଆ ଗର୍ଭଗୃହରେ ତ କେତେବେଳେ ଗୁଣ୍ଡିଚା ଘରେ, କାରଣ ଗୁଣ୍ଡିଚା ଘରେ ମହାପ୍ରଭୁ ରହିଲେ ମଧ୍ୟ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ଇଏ ପ୍ରତ୍ୟହ ସ୍ନାନ, ତେଣୁ ବିମ୍ବ ସ୍ନାନ କୁହାଯାଏ। ତିନି ବାଡ଼ରେ ସ୍ୱତନ୍ତ୍ର ହେଉଛନ୍ତି ଦର୍ପଣ ଯାହାକି କୁହାଯାଏ ମହାପ୍ରଭୁଙ୍କର ରହି ସେ ପ୍ରତିବିମ୍ବରେ ସ୍ନାନ ମହାପ୍ରଭୁ ହୋଇଥାନ୍ତି। କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ଶ୍ରୀଅଙ୍ଗ ସ୍ନାନ ବର୍ଷକରେ ଗୋଟିଏ ଦିନ। ତେଣୁ ମହାପ୍ରଭୁଙ୍କର ଏ ଯାତ୍ରାଟି ହେଉଛନ୍ତି ଏଥିପାଇଁ ପ୍ରତ୍ୟକ୍ଷ ଯେ ଲକ୍ଷ ଲକ୍ଷ ଭକ୍ତଙ୍କ ସାମ୍ନାରେ ମହାପ୍ରଭୁ ସ୍ନାନ କରିବେ।
ତେବେ ମହାପ୍ରଭୁଙ୍କ ଏହି ସର୍ବସମ୍ମୁଖ ସ୍ନାନରେ ରହିଛି ପୌରାଣିକ କିମ୍ବଦନ୍ତୀ। ଦ୍ୱାପର ଯୁଗରେ କୃଷ୍ଣଲୀଳା ସମୟରେ ରସିକ ପ୍ରବର ମହାପ୍ରଭୁ ସ୍ନାନ କରୁଥିବା ଗୋପାଙ୍ଗନାଙ୍କ ବସ୍ତ୍ର ଲୁଚାଇ ଦେଉଥିଲେ। ଫଳରେ ଗୋପବାଳୀମାନେ ମହାପ୍ରଭୁଙ୍କୁ ଆପଣ ମଧ୍ୟ କଳିଯୁଗରେ ଏହିପରି ମଞ୍ଚ ସ୍ନାନ କରିବେ, ସାରା ଜଗତ ଆପଣଙ୍କୁ ସ୍ନାନ କରୁଥିବାର ଦେଖିବ ବୋଲି କହିଥିଲେ। ଗୋପବାଳୀଙ୍କ ଏହି ବଚନକୁ ରକ୍ଷା କରି କଳିଯୁଗରେ ମଞ୍ଚସ୍ନାନ କରୁଛନ୍ତି ମହାପ୍ରଭୁ।
ମହାପ୍ରଭୁଙ୍କର ଆମେ ଯଦି ପୁରୁଣା କଥାକୁ ଦେଖିବା, ଦ୍ୱାପର ଯୁଗରେ ଯେତେବେଳେ 16 ସହସ୍ର ଗୋପନାରୀଙ୍କ ସହିତ ସେ କ୍ରୀଡ଼ା କରୁଥିଲେ ଏବଂ ସେତେବେଳେ ମହାପ୍ରଭୁ କେଳି କଦମ୍ବ ମୂଳରେ ଯେତେବେଳେ ଉପବେଶନ କରିଥିଲେ, ବସ୍ତ୍ର ହରଣ କରିଥିଲେ। କାହିଁକିନା ସମସ୍ତ ଜିନିଷକୁ ସେ ହରଣ କରନ୍ତି, ପାପରାଶିକୁ ମଧ୍ୟ ହରଣ କରନ୍ତି। ଗୋପାଙ୍ଗନାମାନଙ୍କର ବସ୍ତ୍ରକୁ ହରଣ କରିଥିଲେ। ସେତିକିବେଳେ ସିଏ ତାଙ୍କର ଉଲଗ୍ନ ଶରୀରକୁ ଗୋପାଙ୍ଗନାମାନଙ୍କର ଦର୍ଶନ କରିଥିଲେ। ଯେତେବେଳେ ଗୋପବାଳୀମାନେ ସେତେବେଳେ ତାଙ୍କୁ କହିଥିଲେ, କଳିଯୁଗରେ ମହାପ୍ରଭୁ ଆପଣ ବି ଦିନେ ଏମିତି ମଞ୍ଚ ଉପରେ ମଞ୍ଚ ସ୍ନାନ କରିବେ, ସାରା ଜଗତ ଜନ ଆପଣଙ୍କୁ ଦେଖିବେ। ଏଇ କଥା ବର୍ତ୍ତମାନ ଆପଣଙ୍କୁ ଆମେ ଅଭିଶାପ ମାନେ ଆମେ ମୃଦୁ ଭର୍ସନା କରୁଛୁ ଏବଂ ଭକ୍ତମାନଙ୍କର ଗୋପବାଳୀମାନଙ୍କର ସେ ବଚନକୁ ରକ୍ଷା କରିବା ପାଇଁ ମହାପ୍ରଭୁ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ପୂର୍ଣ୍ଣମୀରେ ମଞ୍ଚ ସ୍ନାନ କରିଥାନ୍ତି, ଯାହାକୁ କି ଦେବସ୍ନାନ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ।
ସେହିପରି ସ୍ନାନ ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଗଜାନନ ବେଶ ଅନୁଷ୍ଠିତ ହୋଇଥାଏ। ପାର୍ବତୀ ପୁତ୍ର ଗଣନାଥ ଅଗ୍ରପୂଜ୍ୟ ହୋଇଥିବାରୁ ସ୍ନାନଯାତ୍ରା ବା ଆଦ୍ୟଯାତ୍ରାରେ ଗଣପତିଙ୍କ ଆବାହନ କରାଯାଏ। ଦେବୀ ସୁଭଦ୍ରାଙ୍କୁ କିନ୍ତୁ ଗଜାନନ ବେଶରେ ଆଭୂଷଣ କରାନଯାଇ ଅନ୍ୟ ଆଭୂଷଣରେ ଭୂଷିତ କରିବାର ପ୍ରଥା ରହିଛି। ଏହାପରେ ଗୋଟି ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରନ୍ତି ତିନି ଠାକୁର। ଭିତର କାଠ ପାଖ ଅଣସର ପିଣ୍ଡିରେ ବିଜେ କରିବା ପରେ ତାଟି ବନ୍ଧାଯାଇ ପଟି ଦିଅଁଙ୍କୁ ପୂଜା କରାଯାଏ। ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରୁ ନେତ୍ରୋତ୍ସବ ଯାଏ 15 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। ଏହି ସମୟରେ ମହାପ୍ରଭୁ ଅଣସରରେ ରହୁଥିବାରୁ ବ୍ରହ୍ମଗିରିରେ ପୂଜା ପାଉଥିବା ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରନ୍ତି ଭକ୍ତ। ଭାଗବତରେ ଏକ ବାଣୀ ଅଛି, ତୋ ମାୟା ତତେ ଅଗୋଚର, କାହୁଁ ଜାଣିବେ ନରଛାର। ଭକ୍ତଙ୍କ ଭାବରେ ବାନ୍ଧି ହେବାକୁ ମହାପ୍ରଭୁଙ୍କ କେତେ ଯେ ଲୀଳାଖେଳା, ତାହା ସ୍ନାନଯାତ୍ରାର କିମ୍ବଦନ୍ତୀରୁ ସ୍ପଷ୍ଟ। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ETV Bharat.